ପଶ୍ଚିମ ଓଡ଼ିଶା। ଗଣପର୍ବରେ ମସଗୁଲ ସଭିଏଁ। ନୂଆ ବସ୍ତ୍ର ସହ ଘରେ ଘରେ ପିଠା ମିଠାର ଆସର। ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ଲୋକେ। ମାତ୍ର କରୋନା ପାଇଁ ସାମାନ୍ୟ ଫିକା ପଡ଼ିଛି ଗଣପର୍ବ। ସୁବର୍ଣ୍ଣପୁରରେ ପାହୁର ଶୋଭାଯାତ୍ରା ବାହାରିବା ପରେ ଜିଲ୍ଲାର ଗଡ଼ଜାତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପରେ ଅଷ୍ଟଚଣ୍ଡୀଙ୍କ ପୀଠରେ ନୂତନ ଶସ୍ୟ ଅର୍ପଣ ହୋଇଛି। ସେହିପରି ବରଗଡ଼ ଜିଲ୍ଲାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇଛନ୍ତି। ହେଲେ କରୋନା କଟକଣା ଯୋଗୁଁ ଭେଟଘାଟ କାର୍ଯ୍ୟକ୍ରମ ବନ୍ଦ ରହିଛି। ତଥାପି କଟକଣାରେ ପାଳନ ହୋଇଛି ଗଣପର୍ବ।
ନୂଆଖାଇ ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ। ଏଟା ସମଲେଶ୍ୱରଙ୍କ ଠାରେ ନବାନ୍ନ ଲାଗିଲେ ବାକି ସମସ୍ତେ ଖାଇ ନବାନ୍ନ ଭକ୍ଷଣ କରୁସନ୍।
ଆଜି ସକାଳୁ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ପ୍ରତି ଘରେ ପିଠାପଣାର ଆସର ଜମିଥିବା ବେଳେ ନୂଆଖାଇ ଗଣପର୍ବ ପାଳନ କରିଛନ୍ତି ବୌଦ୍ଧବାସୀ। କଳାହାଣ୍ଡି ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ଏହି କୃଷିଭିତ୍ତିକ ପର୍ବ ପାଳନ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛନ୍ତି ଲୋକେ। ଆସନ୍ତା 16ରେ ମା ମାଣିକେଶ୍ୱରୀଙ୍କଠାରେ ନୂଆ ଲାଗି ହେବା ପରେ ତୃତୀୟ ପର୍ଯ୍ୟାୟ ପର୍ବ ପାଳନ ହେବ।
ନୂଆଖାଇ ଗୋଟେ ଗଣପର୍ବ। ଏଠି ଆମେ ପଶ୍ଚିମ ଓଡ଼ିଶା କାଁ ଯେ ସାରା ଓଡ଼ିଶାର ଲୋକ ଆମେ ସମସ୍ତେ ଖାଉଛୁ ନୂଆ। ସମସ୍ତେ ନୂଆ ଡ୍ରେସ୍ ଆଉ ନୂଆ ଧାନ କୁରେଇ ପତରରେ ଖାଇସୁଁ। ଆଉ କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରସୁଁ ଯେ ଚାଷ ସମସ୍ତଙ୍କର ଭଲ ହଉ ଆଉ ସମସ୍ତେ ଭଲ ଖୁସିରେ ରହନ୍, ଏଇ ଚିନ୍ତା କରସୁଁ।
ସେହିଭଳି ଗଡ଼ଜାତ ଅଞ୍ଚଳ ଜୁନାଗଡ଼ ସହରରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ଓ ଗଡ଼ଜାତ ଦେବୀ ଲଙ୍କେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। ପରେ ସମସ୍ତେ ନିଜ ନିଜ ଘରେ ନୂଆଖାଇ ଉତ୍ସବ ପାଳନ କରିଛନ୍ତି।
କଳାହାଣ୍ଡିର ପରମ୍ପରା ଅନୁସାରେ ଆମେ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ଆଉ ଭୋଗ ହେବ। ଭୋଗ ନବାନ୍ନ ଭୋଗ ହେଇସାରିଲେ ଆମେ ସର୍ବସାଧାରଣ ସେ ଭୋଗ ନେଇକରି ଆମେ ପ୍ରସାଦ ସେବନ କରୁ।
ନୂଆପଡ଼ା ଜିଲ୍ଲାରେ ଆଜି ସକାଳୁ ଶୁଭ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ନୂଆ ଲାଗି ହେବା ପରେ ଆନନ୍ଦ ଉଲ୍ଲାସରେ ପର୍ବ ପାଳନ ହୋଇଛି। ପିଠାପଣାର ମହକରେ ପୂରି ଉଠିଛି ଘର। Bureau report, Nandighosh TV.